ଭାରତ ମାତା କି ଜୟ, ବନ୍ଦେ ମାତରମ୍। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଆମେ ଆନ୍ଦୋଳନ କଲେ ଆମକୁ କ'ଣ ମିଳିଲା? ତେବେ ଭଉଣୀମାନେ, ଆପଣମାନେ ଦେଖନ୍ତୁ, ଆମର ଆନ୍ଦୋଳନ କଲା ପରେ କ'ଣ କ'ଣ ଆମକୁ ମିଳିଛି। କେନ୍ଦ୍ର ସରକାର ଆମକୁ ଆୟୁଷ୍ମାନ ଭାରତ ଯୋଜନାରେ ସମ୍ମିଳିତ କଲେ। ଶାଢ଼ୀ ପାଇଁ 1000 ଟଙ୍କା ମିଳିଲା। ମୋବାଇଲ ପାଇଁ ଯେଉଁଟାକି ଡିକ୍ଲାର ହେଇଛି, ଏବେ ଯାଏଁ ମିଳିନାହିଁ, 11,000 ଟଙ୍କା। ରାଜ୍ୟ ସରକାର ଆମର ଦରମା ବୃଦ୍ଧି କଲେ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଗୋଟିଏ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ରର ମାନ୍ୟତା ଦେଇଛନ୍ତି। ଘର ଭଡ଼ା ବାବଦକୁ ଟଙ୍କା ମିଳିଛି। ଜଣେ ଅଙ୍ଗନବାଡ଼ି କର୍ମୀ ସୁପରଭାଇଜର ଭାବରେ ପ୍ରମୋସନ୍ ହେବାକୁ ଥିଲେ ବୟସର ଯେଉଁ ପାବନ୍ଦି ଥିଲା, ସେଇଟା ମଧ୍ୟ ହଟିଯାଇଛି। ଗ୍ୟାସ୍ ସଂଯୋଗୀକରଣ ନିମନ୍ତେ ଟଙ୍କା ମିଳିଛି। ପୋଷଣ ଟଙ୍କା ମିଳିଛି। ସିବିଇ ଟଙ୍କା ମିଳିଛି। ଇଲେକ୍ଟ୍ରିକ୍ ବିଲ୍ର ଟଙ୍କା ମିଳିଛି। ମୋବାଇଲ ନେଟପ୍ୟାକ୍ ପାଇଁ ଟଙ୍କା ମିଳିଛି। ଇନ୍ସୁରାନ୍ସ 2 ଲକ୍ଷ ଲାଗୁ ହେଇଛି। ବଢ଼ିଛି ଅବସରକାଳୀନ ସହାୟତା ରାଶିର ପରିମାଣ ତଥା ଛୋଟମୋଟ ଅନେକ ସମସ୍ୟାର ସମାଧାନ ହୋଇପାରିଛି। ତେବେ ଭଉଣୀମାନେ, ଆମେ ସବୁବେଳେ ମିଳିନାହିଁ ମିଳିନାହିଁ କହିଲେ ହେବ ନାହିଁ। ଆମକୁ ସକାରାତ୍ମକ ମନୋଭାବ ମଧ୍ୟ ରଖିବାକୁ ପଡ଼ିବ। ଆମେ ସମସ୍ତେ ସବୁବେଳେ ସବୁ ଦୁଃଖକୁ ଦୂରେଇ ଦେଇ କେବଳ ଖୁସି ପାଇବା ପାଇଁ ଇଚ୍ଛା କରୁ। ଯଦିଓ ଜୀବନରେ ଆସୁଥିବା ଦୁଃଖ ଆମକୁ ମନେ ପକାଇ ଦିଏ ଯେ କିଛି ବଦଳାଇବାର ସମୟ ଆସିଯାଇଛି। କେତେକାଂଶରେ ଏହା ସମ୍ଭବ ମଧ୍ୟ ହୁଏ, ମାତ୍ର କିଛି କ୍ଷଣ ପାଇଁ। ଯଦି ଆମେ ଚେଷ୍ଟା କରୁ ଜୀବନର ସବୁ ଦୁଃଖଠାରୁ ସବୁଦିନ ପାଇଁ ମୁକ୍ତି ପାଇବାକୁ, ତେବେ ଆମକୁ ମୌଳିକ ଭାବରେ ଆମର ମନୋବୃତ୍ତି ଏବଂ ଭବିଷ୍ୟତ ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଏଣୁ ଚାଲନ୍ତୁ, ସମସ୍ତେ ଏକଜୁଟ ହୋଇ, ଏକତ୍ରିତ ହୋଇ, ପରସ୍ପରର ହାତ ଧରାଧରି ହେଇ ନିଜ ହକ୍ ପାଇଁ ଆଗକୁ ଯିବା। ରଖିବାନି କେହି ଅହଂଭାବ, ବରଂ ସମସ୍ତଙ୍କର ମଙ୍ଗଳ ପାଇଁ ସମସ୍ତେ କାର୍ଯ୍ୟ କରିବା। ଧନ୍ୟବାଦ। ଭାରତ ମାତା କି ଜୟ।